ମୋ ଅଫିସରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ କବି, ଓଡ଼ିଆ ଭାଷା ଆନ୍ଦୋଳନର ଭଗୀରଥ, ବିପ୍ଳବୀ ଏବଂ ଆଇନଜୀବୀ ଶ୍ରୀଯୁକ୍ତ ଗଜାନନ ମିଶ୍ର। ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କର ନ୍ୟାୟିକ ବ୍ୟବସ୍ଥାରେ ଓଡ଼ିଆ ପ୍ରଚଳନ ପାଇଁ ଚାଲିଥିବା ସଂଗ୍ରାମ ସମ୍ପର୍କରେ ସେ ଆମକୁ ସଂକ୍ଷିପ୍ତ ସୂଚନା ଦେବେ।
ଆମର ଦେୱାନୀ ସଂହିତା, ଫୌଜଦାରୀ ସଂହିତା ଏବଂ ସମ୍ବିଧାନ ସ୍ପଷ୍ଟ କହୁଛି ଯେ ରାଜ୍ୟ ଭାଷାରେ ସବୁ କାମ ଅଦାଲତରେ ଚାଲିବ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ମଧ୍ୟ 2007ରେ, 2009ରେ ସ୍ପଷ୍ଟ କରିଛନ୍ତି, ରାୟ ଏବଂ ଲିଖିତ ଜବାବ ସବୁ ଓଡ଼ିଆରେ ଦେବେ। ଏହା ସତ୍ତ୍ୱେ, ତଳ ଅଦାଲତର ଆଦେଶ ସତ୍ତ୍ୱେ, ଯେତେବେଳେ ପକ୍ଷଟି କହୁଛି ମୋତେ ଓଡ଼ିଆରେ କେହି ଦେବା ପାଇଁ ବାଧ୍ୟ କରିବେ ନାହିଁ ଏବଂ ଏହାକୁ ଚ୍ୟାଲେଞ୍ଜ କରି ସେ ଉଚ୍ଚ ନ୍ୟାୟାଳୟରେ ଆମର ଦେୱାନୀ ଅପିଲ ସଂଖ୍ୟା 16/2015ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପୁଣି ଏକ ଆଦେଶ ଦେଲେ ଏବଂ ମାମଲାଟିକୁ ସ୍ଥଗିତ ରଖିବା ପାଇଁ ମାନେ କହିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟ ବିରୋଧୀ, ଓଡ଼ିଆ ଭାଷା ବିରୋଧୀ। ଏଇ ଆଦେଶକୁ ଚ୍ୟାଲେଞ୍ଜ କଲି ମୋର ମହକିଲ ଧନେଶ୍ୱର ତାଣ୍ଡି ପୁଣି ଥରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି ଏବଂ କେମିତି ମାମଲାଟି ଚାଲିବ ଓଡ଼ିଆରେ, ସେ ତାଙ୍କର ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି। ଏବଂ ଏମିତି ଆଦେଶ ହେବା ଦ୍ୱାରା ଏହା ଲୋକ ବିରୋଧୀ, ଗଣତନ୍ତ୍ର ବିରୋଧୀ। ତେଣୁ ସମସ୍ତ ଓଡ଼ିଆଗଣ ଅନ୍ତତଃ ଏକସ୍ୱରରେ କହିବେ ଯେ କେମିତି ତାଙ୍କ ଭାଷାରେ, ସମ୍ବିଧାନର ଭାଷାରେ ଏବଂ ଆମର ଦେୱାନୀ ଏବଂ ଫୌଜଦାରୀ ସଂହିତା କହୁଥିବା ଭାଷାରେ, ଓଡ଼ିଆ ଭାଷାରେ କିପରି କେମିତି ଶାସନ ଚାଲିବ ଏବଂ ଓଡ଼ିଆ ଲୋକଟିଏ ଓଡ଼ିଶାର ନ୍ୟାୟାଳୟରେ କ'ଣ କ'ଣ ଚାଲିଛି ଶୁଣିବ, ବୁଝିବ ଏବଂ ତାର ଜୀବନକୁ ଗଣତନ୍ତ୍ରର ସ୍ୱାଦ ଚଖେଇବ ବୋଲି ମୋର ଆଶା।
ଗଜାନନ ବାବୁ, ଆମର ଦେୱାନୀ ସଂହିତାରେ ମଧ୍ୟ ଅତି ସ୍ପଷ୍ଟ ଭାବେ ଅଛି ଯେ ଗୋଟିଏ ରାଜ୍ୟରେ ସେଇ ରାଜ୍ୟର କଥିତ ଭାଷାରେ ଆଇନ କାର୍ଯ୍ୟ ଚାଲିବ। ଏ ସମ୍ପର୍କରେ ଆପଣ ଟିକେ ସୂଚନା ଦିଅନ୍ତୁ।
1937 ଧାରା ସ୍ପଷ୍ଟ କହୁଛି ଯେ ଦେୱାନୀ ଅଦାଲତର ଭାଷା ହେଉଛି ରାଜ୍ୟ ଭାଷା। ତେଣୁ ଆମରି ରାଜ୍ୟ ଭାଷା 1954 ମସିହାରୁ ଆମର ସରକାରୀ ଭାଷା ହେଇସାରିଛି ଏବଂ ତତ୍ ସହିତ ଆମର ଫୌଜଦାରୀ ସଂହିତା ଧାରା 272 ସ୍ପଷ୍ଟ କହୁଛି ଯେ ରାଜ୍ୟ ଭାଷାରେ ହିଁ ଏଇ ଫୌଜଦାରୀ ମାନେ ଅଦାଲତର ଭାଷା ମାନେ ଚାଲିବ। ତେଣୁ ଏଥିରେ ଆଉ ଆମର ଦ୍ୱିମତ ନାହିଁ ଯେ ତଳ ଅଦାଲତର ଭାଷା ହେଉଛି ରାଜ୍ୟ ଭାଷା।
ତେଣୁ ଆଇନର ବ୍ୟବସ୍ଥା ଅତି ସ୍ପଷ୍ଟ ଥିଲାବେଳେ ଓଡ଼ିଆ ଭାଷାରେ ତଳ ଅଦାଲତରେ କାର୍ଯ୍ୟ ଚାଲିବ। ତଳ ଅଦାଲତ ମାନେ ଏବଂ ସେଠି କାମ କରୁଥିବା ଅଧିକାଂଶ ଓକିଲ କେବଳ ନିଜର ସୁବିଧା ପାଇଁ ସାଧାରଣ ଲୋକଙ୍କର ଭାଷାରେ ନ କହି ଇଂରେଜୀ ଭାଷାରେ କାର୍ଯ୍ୟ ଚାଲିବା ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ଆମ ସାଧାରଣ ଲୋକମାନେ ଅଯଥାରେ ଅନେକ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏବଂ ନ୍ୟାୟ ଏକ ବିଡ଼ମ୍ବନା ହେଇଯାଉଛି।
ହଁ, ନିଶ୍ଚୟ।
ସେ ଦୃଷ୍ଟିରୁ ଆପଣ ତା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି।
ହଁ, ଏହା ଦୂର କରିବାକୁ ହେଲେ ଆମକୁ ଆମ ରାଜ୍ୟ ଭାଷାରେ ହିଁ ଆଇନ ପାଠଟିକୁ ପଢ଼ାଇବାକୁ ପଡ଼ିବ। ଆମର ଯେଉଁ ସ୍ନାତକ ସ୍ତରର ଆଇନ ପାଠ, ଯାହା ଅନ୍ୟ ସବୁ ରାଜ୍ୟରେ ଅଛି ଏବଂ କେବଳ ବର୍ତ୍ତମାନ ଓଡ଼ିଶାରେ ନାହିଁ, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ଅନ୍ଧାରରେ ଅଛନ୍ତି ଏବଂ ପ୍ରକୃତ ସ୍ୱାଧୀନତାର ସ୍ୱାଦ ବା ବିଚାରାଳୟର ସ୍ୱାଦକୁ ସେମାନେ ଜାଣିପାରୁନାହାନ୍ତି।
ଗଜାନନ ବାବୁ, ସେଇ ଦୃଷ୍ଟିରୁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ବି ଯେଉଁ ପ୍ରସ୍ତାବ ଦେଇଛି ଗଭର୍ଣ୍ଣମେଣ୍ଟକୁ ଯେ ଓଡ଼ିଆ ଭାଷା ସରକାରୀ ଭାଷା ଆଇନ 1954ରେ ସଂଶୋଧନ କରାଯାଇ ଉତ୍ତରଦାୟିତ୍ୱ ନ୍ୟସ୍ତ କରାଯାଉ। ଯେଉଁମାନେ ଓଡ଼ିଆରେ ଶାସନ କାର୍ଯ୍ୟ ନ ଚଳେଇବେ, ସେମାନେ ଉତ୍ତରଦାୟୀ ହେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ନିଶ୍ଚୟ, ଏହା ହିଁ ତ ଆମର ଗଣତାନ୍ତ୍ରିକ ସମାଜ ବ୍ୟବସ୍ଥାର ମୂଳ ମନ୍ତ୍ର। ଏହା ଲୋକଙ୍କର, ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କ ପାଇଁ। ଆମ ଭାରତୀୟ ସମ୍ବିଧାନ ମୂଳ ଶବ୍ଦ ହିଁ କହୁଛି ଯେ "We the people of India"। ଆମେ ଭାରତୀୟ ନାଗରିକମାନେ, ଆମ ହାତରେ ଅଛି ସାର୍ବଭୌମ, ଆମର ଅଛି ଗଣତାନ୍ତ୍ରିକ ବୋଲେ ଶାସନ। ତେଣୁ ଗଣତନ୍ତ୍ରର ଅର୍ଥ ତ ଲୋକଙ୍କର, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ। ତେଣୁ ଯେତେ ଦୂର ଯାଏ ଆମର ଭାଷା ଆଇନଟା ମାନେ ଚାଲିବ ଯେତେ ଶୀଘ୍ର, ଆମେ ସେତେ ଶୀଘ୍ର ଆମେ ଗଣତନ୍ତ୍ରର ଆମେ ସ୍ୱାଦ ପାଇବା। ନହେଲେ ଆମର ପରାଧୀନତା ସୁଦୂର ପରାହତ ହେଇ ରହିଯିବ ଆମଠୁ।
ଅପରପକ୍ଷେ ଗଜାନନ ବାବୁ, ସମ୍ବିଧାନର ବ୍ୟବସ୍ଥା ମଧ୍ୟ ହେଉଛି ଏଇଆ ଯେ ଗୋଟେ ନିର୍ଦ୍ଦିଷ୍ଟ କାଳ ଅବଧି ପରେ ଇଂରେଜୀ ଆଉ ଭାରତର ଭାଷା ହେଇକି ରହିବ ନାହିଁ।
ଏକଦମ ଠିକ। ସେଥିପାଇଁ ତ ଆମର ଅଷ୍ଟମ ସୂଚୀରେ ଆମର ଇଂରାଜୀ ଭାଷାକୁ ଦିଆଯାଇ ନାହିଁ।
ଆମର ସମ୍ବିଧାନର ଭାଷା ମଧ୍ୟ ଇଂରାଜୀ ନୁହଁ, ଯଦିଓ ଲେଖାଯାଇଛି, କିନ୍ତୁ ଅଷ୍ଟମ ସୂଚୀରେ ତାକୁ ଗୋଟିଏ ଭାଷାର ମାନ୍ୟତା ଆମର ସମ୍ବିଧାନରେ ଦିଆଯାଇ ନାହିଁ। ତେଣୁ ଯାହା ବି ଚାଲିଛି ଆମର ଓଡ଼ିଶାରେ ଅନ୍ତତଃ ବିଶେଷ କରି, ତାହା ହେଉଛି ଅଣସାମ୍ବିଧାନିକ। ଏବଂ ଯେହେତୁ ଆମ ଭାଷାରେ ଇଂରାଜୀ ନାହିଁ ଆମର ସରକାରୀ ଭାଷା ଆଇନରେ, ତେଣୁ ଏହା ହେଉଛି ବେଆଇନ ଭାଷା ମଧ୍ୟ ଏବଂ ଏହା ଅଗଣତାନ୍ତ୍ରିକ। ତେଣୁ ଯେତେ ଶୀଘ୍ର ହେବ ଅନ୍ତତଃ ଆମର ଆଇନ ସ୍ନାତକ ସ୍ତରରେ ଓଡ଼ିଆ ପାଠର ପ୍ରଚଳନ ନିହାତି ଆବଶ୍ୟକ।
ଭିନ୍ନ ଭାବେ କହିଲେ, ଆମେ ଓଡ଼ିଶାରେ ଯେଉଁ ଭାଷା ଆନ୍ଦୋଳନ ଚଳେଇଛେ ଯେ ଓଡ଼ିଶାର ଶାସନ ଓଡ଼ିଆରେ ଚାଲୁ, ତାହା ମଧ୍ୟ ଏକ ପ୍ରକାର ନୂତନ ସ୍ୱାଧୀନତା ସଂଗ୍ରାମ ସହ ସମାନ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କାରଣ ବ୍ରିଟିଶ କବଳରୁ ଆମ ନିଜକୁ ଆମେ ମୁକ୍ତ କରି ପୁଣି ସେଇ ବିଲାତି ଭାଷାର କବଳରେ ପଡ଼ିବା, ଏ ଆମ ସ୍ୱାଧୀନତା ସଂଗ୍ରାମର ଉଦ୍ଦେଶ୍ୟ ନଥିଲା।
ଏକଦମ ଏକଦମ ଠିକ କହିଛନ୍ତି ଆପଣ। ଏହା ହିଁ ସରକାରର ନେତୃବୃନ୍ଦ ବୁଝିବା ଉଚିତ ଏବଂ ଆମରି ଟିକସ ଟଙ୍କାରେ ଖାଉଥିବା ଆମର ଅଫିସର ଅମଲା ମାନେ ମଧ୍ୟ ଯେତେ ଶୀଘ୍ର ବୁଝିଯିବେ ସେତେ ଭଲ। ନହେଲେ ଆଗକୁ ଆହୁରି ଆନ୍ଦୋଳନ ଯେ ମୁଣ୍ଡ ଟେକିବ, ଏହା କେହି ମଧ୍ୟ ଅସ୍ୱୀକାର କରିପାରିବେ ନାହିଁ।
ବହୁତ ଧନ୍ୟବାଦ ଭାଇ, ବହୁତ ଧନ୍ୟବାଦ।